ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଅଭିନନ୍ଦନ ଜ୍ଞାପନ କରୁଅଛି। କ'ଣ ଏହି ସକାଳ ସମୟରେ ଆପଣ ଆନନ୍ଦରେ ଖୁସିରେ ଅଛନ୍ତି? ଆପଣ କ'ଣ ଏହା ଆଶା କରୁଛନ୍ତି ଯେ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ? ଆଜି ଆପଣ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଦରକାର ଯେ ସେ ଆପଣଙ୍କ ଜୀବନରେ ଅଦ୍ଭୁତ କାମ ନିଶ୍ଚୟ କରିବେ। ବିଶ୍ୱାସ କରନ୍ତୁ, ସେ କାର୍ଯ୍ୟ କରିବେ। ଆପଣ ଯେଉଁ ବିଷୟର ଅପେକ୍ଷାରେ ଅଛନ୍ତି, ସେହି ବିଷୟରେ ପରମେଶ୍ୱର ଅଦ୍ଭୁତ କର୍ମ କରିବେ। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କ୍ରିୟାକାରୀ ଈଶ୍ୱର ଅଟନ୍ତି। ବାଇବଲରେ କ'ଣ ଲେଖାଯାଏ? ଗୀତ ସଂହିତା 62 ଗୀତ 8 ପଦରେ, ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର, ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ। ଦୁଇ ଗୋଟି ବିଷୟ ଏଠାରେ ଲେଖା ହୋଇଛି। ସର୍ବପ୍ରଥମେ ଈଶ୍ୱରଙ୍କଠାରେ ଆମ୍ଭେମାନେ ନିଜର ଭରସା ରଖିବା ଉଚିତ। ପରିସ୍ଥିତି ଯାହା ହେଉନା କାହିଁକି, ଆମ୍ଭେମାନେ କେବଳ ଈଶ୍ୱରଙ୍କଠାରେ ଭରସା ରଖୁ। ଜୀବନର ପରିସ୍ଥିତି ଯାହା ବି ହେଉନା କାହିଁକି, କ୍ଲେଶ ସମୟରେ, କଷ୍ଟ ସମୟରେ, ଦୁଃଖ ସମୟରେ କେବଳ ଈଶ୍ୱରଙ୍କଠାରେ ଭରସା ରଖୁ। ବେଳେବେଳେ ଆମ୍ଭେମାନେ ଏହା ମନେ କରିଥାଉ, ମୁଁ ବହୁତ ଆଶା କରିଥିଲି, କିନ୍ତୁ ବହୁତ ଆଶା ମୁଁ କରିଥିଲି, କିନ୍ତୁ ମୋର କିଛି ମଧ୍ୟ ହେଲା ନାହିଁ। ଯେତେବେଳେ ଆମ୍ଭମାନଙ୍କ ଆଶା ପୂରଣ ନ ହୋଇଥାଏ, ସେତେବେଳେ ଆମ୍ଭେମାନେ ବହୁତ ଦୁଃଖ ପ୍ରକାଶ କରିଥାଉ। ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ ଏହା କହେ, ସର୍ବ ଅବସ୍ଥାରେ ପ୍ରଭୁଙ୍କଠାରେ ଭରସା ରଖିବା ନିତାନ୍ତ ଆବଶ୍ୟକ ରହିଛି। ଯେଉଁଠାରେ ପରିସ୍ଥିତି ଗୁଡ଼ିକ ଜମା ଠିକ୍ ନାହିଁ, ଏପରି ପରିସ୍ଥିତିମାନଙ୍କରେ ମଧ୍ୟ ପ୍ରଭୁଙ୍କୁ ଆମ୍ଭେମାନେ ଏପରି କହିବା ଦରକାର, ପ୍ରଭୁ, ତୁମଠାରେ ଭରସା ରଖିବା ପାଇଁ ସାହାଯ୍ୟ କର। ଆପଣମାନେ ପରମେଶ୍ୱରଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଆଜିଠାରୁ କେବଳ ତୁମ୍ଭଠାରେ ଶରଣ ନେଉଛି। ଆଉ ଦ୍ୱିତୀୟ ବିଷୟ, ଆମ୍ଭମାନଙ୍କର ଆଶ୍ରୟ ସେ ଅଟନ୍ତି। ପରମେଶ୍ୱରଙ୍କଠାରେ ମନର ସବୁ କଥା ଭାଙ୍ଗିକି କୁହ। ଭାଙ୍ଗି କହିବାର ଅର୍ଥ କ'ଣ? ଯେପରି ପାତ୍ରରେ ଯେପରି ପାଣି ରଖାଯାଇଥାଏ, ତାହା ଢଳାଯାଏ, ସେହିପରି ଆମ୍ଭମାନଙ୍କ ମନର ସମସ୍ତ କଥାକୁ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇ ଆମ୍ଭେମାନେ ଭାଙ୍ଗି କହିଦେବା ଉଚିତ। ବେଳେବେଳେ ଆମ୍ଭମାନଙ୍କ ମନରେ ପ୍ରଚୁର ମାତ୍ରାରେ ଶାନ୍ତି, ଆନନ୍ଦ ଦେଖାଯାଇଥାଏ, କିନ୍ତୁ ଅନେକ ସମୟରେ ଆମ୍ଭମାନଙ୍କ ଭିତରେ ଦୁଃଖ, କଷ୍ଟ, ବିଚଳିତ ସ୍ଥିତି ଆସିଥାଏ। ନିରାଶ, ଦୁଃଖ ମଧ୍ୟ ଅନେକ ସମୟରେ ଆସେ। ଏଣୁ ପ୍ରଭୁଙ୍କ ନିକଟବର୍ତ୍ତୀ ଆମ୍ଭେମାନେ ହେବା ଉଚିତ। ପରମେଶ୍ୱରଙ୍କୁ ଆମ୍ଭେମାନେ ଏହା କହିଦେବା, ପ୍ରଭୁ, ମନରେ ବୋଝ ଅଛି, ପ୍ରଭୁ, ମୋ ଜୀବନକୁ ତୁମେ ଗଢ଼ିଦିଅ, ବହୁତ ମନ ମଧ୍ୟରେ କଷ୍ଟ, ଦୁଃଖ ରହିଛି। ଗୋଟିଏ ଗୋଟିଏ କଥାକୁ ଆମେମାନେ ଭାଙ୍ଗି କହିଦେଉ। ବାଇବଲରେ ହାନ୍ନା ନାମକ ଏକ ସ୍ତ୍ରୀ ଥିଲେ। ତାଙ୍କ ଜୀବନରେ ବହୁତ ଦୁଃଖ ଥିଲା, ସନ୍ତାନ ନଥିଲା। ଏଣୁ ସେ ଈଶ୍ୱରଙ୍କ ନିକଟକୁ ଆସି ହୃଦୟରୁ ଢାଳିଦେଲେ। ଯାଜକ ତାଙ୍କୁ ପଚାରିଲେ, ତୁମ୍ଭେ କ'ଣ ନିଶା ସେବନ କରିଅଛ? କିନ୍ତୁ ହାନ୍ନା କହୁଛନ୍ତି, ନାହିଁ ମୋର ପ୍ରଭୁ, ମୁଁ ମୋର ହୃଦୟର ବେଦନାକୁ, ଦୁଃଖକୁ ଢାଳୁଅଛି, ଈଶ୍ୱରଙ୍କ ନିକଟରେ ଢାଳୁଛି। ଆଜି ଆପଣ ଆପଣଙ୍କ ଜୀବନର ସମସ୍ତ ଦୁଃଖକୁ ଈଶ୍ୱରଙ୍କ ନିକଟରେ ଢାଳି ଦିଅନ୍ତୁ। ପ୍ରଭୁ ଆପଣଙ୍କ ଜୀବନର କାର୍ଯ୍ୟ କରିବେ। ପରମେଶ୍ୱରଙ୍କ ଠାରେ ଭରସା ରଖନ୍ତୁ। ନିଜ ଜୀବନର ସମସ୍ତ ଦୁଃଖକୁ, ମନର କଥାକୁ ଭାଙ୍ଗି କହିଦିଅନ୍ତୁ, ସେ ନିଶ୍ଚୟ ସମ୍ଭାଳିବେ। ତେବେ ଜୀବନର ଆଶ୍ଚର୍ଯ୍ୟ କର୍ମ ଆପଣ ଦେଖିପାରିବେ। ଆମେମାନେ ପରମେଶ୍ୱରଙ୍କୁ କହିବା, ହେ ପ୍ରଭୁ, ମୋର ସମସ୍ତ ବିଷୟ ମୁଁ ତୁମ୍ଭ ନିକଟରେ ରଖୁଅଛି। ହେ ପ୍ରଭୁ, ମୁଁ କେବଳ ତୁମ୍ଭଠାରେ ଭରସା ରଖୁଛି। ହୃଦୟର ସମସ୍ତ ବୋଝକୁ ମୁଁ ତୁମକୁ ଦେଉଅଛି। ପ୍ରଭୁ, ମୋର ସମସ୍ତ ମନ କଥା ତୁମକୁ ଜଣାଉଅଛି। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଛି ପିତା, ଆମେନ୍, ଆମେନ୍।